ମୋଦି ଦେଲେ କଡା ନିର୍ଦ୍ଦେଶ, ନୂଆପଡ଼ାରେ ବିଜେପି ହାରିଲେ ବିଦା ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରେ ବିଜେପି ହାରିଲେ ପ୍ରଥମେ ସଭାପତି ପଦ ଛାଡ଼ିବେ ମନମୋହନ ସାମଲ। ନିର୍ବାଚନ ଜିତି ନପାରିଲେ ବିପଦରେ ପଡ଼ିବ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ। ବିଜେପି ଛାଡ଼ି ବିଜେଡି ଜିତିଲେ ବି ଚଳିବ, ହେଲେ କଂଗ୍ରେସ ଜିତିଲେ ନିଆଁ ଚଳିବ। କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ଯେମିତି ବି ହେଉ ନିର୍ବାଚନ ଜିତିବାକୁ ପଡ଼ିବ। ନୂଆପଡ଼ା ଉପନିର୍ବାଚନକୁ କଳେ ବଳେ କୌଶଳେ ଜିତିବାକୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କଲେଣି ନିଜ ନିଜର ସ୍ୱତନ୍ତ୍ର ପ୍ଲାନ୍। ବିଶେଷ କରି ଶାସକ ବିଜେପି ଏ ନିର୍ବାଚନ ହାତେଇବାକୁ ସବୁ ପ୍ରକାର ରଣକୌଶଳ ଆପଣେଇଛି। କାରଣ ନୂଆପଡ଼ାରେ ବିଜେପି ହାରିଲେ ଦଳର ସଭାପତି ପଦ ଛାଡ଼ିବେ ମନମୋହନ ସାମଲ। ଆଉ ଯଦି ବି ସେ ନିଜ ଆଡ଼ୁ ଇସ୍ତଫା ନ ଦିଅନ୍ତି, ତାଙ୍କୁ ବିଦା କରାଯିବ ବୋଲି ଚର୍ଚ୍ଚା ଚାଲିଛି। ଏପରିକି ନୂଆପଡ଼ା ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆସନ ବି ବିପଦରେ ରହିଛି। ସ୍ପଷ୍ଟ ଭାବେ କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନକୁ ଅତି ଗୁରୁତର ସହ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁକରି କଳେ ବଳେ କୌଶଳେ ଯେମିତି ବି ହେଉ ଏ ନିର୍ବାଚନ ଜିତିବା ବିଜେପି ପାଇଁ ନିତ୍ୟାନ୍ତ ଜରୁରୀ। ଏମିତିକି ବିଜେପି ନିର୍ବାଚନ ହାରିଲେ ଦଳର ରାଜ୍ୟ ସଭାପତି ପଦରୁ ବିଦା ହେବେ ମନମୋହନ ସାମଲ। କେବଳ ସେ ଏକା ନୁହନ୍ତି, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଅଡୁଆରେ ପଡ଼ିଯିବେ ଓ ତାଙ୍କ ଆସନ ବି ବିପଦରେ ପଡ଼ିଯିବ। ଏହା ସହ ମନ୍ତ୍ରିମଣ୍ଡଳରୁ ବି ଅନେକ ମନ୍ତ୍ରୀଙ୍କ ମୁଣ୍ଡ ଗଡ଼ିବ ବୋଲି ସନ୍ଦେହ ଅନୁମାନ କରାଯାଉଛି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତି ନପାରିଲେ ନରେନ୍ଦ୍ର ମୋଦିଙ୍କ ଅତି ଭୟଙ୍କର ରୂପ ଦେଖିବେ ବିଜେପି ନେତା ଓ ମନ୍ତ୍ରୀ। ତେଣୁକରି ଏବେ କେମିତି ଓ କିଭଳି ନବୀନ ପଟ୍ଟନାୟକଙ୍କ ସହ ମୁକାବିଲା କରାଯିବ ଓ କେମିତି ଜୟ ଢୋଲକିଆଙ୍କୁ ବିଜୟର ମୁକୁଟ ପିନ୍ଧାଇବ, ସେ ନେଇ ଚିନ୍ତାରେ ପଡ଼ିଗଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଏସବୁ ଭିତରେ ନିଜର ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ନୂଆପଡ଼ାର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଲବୀୟ ଦେଓ, ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଏମାନଙ୍କ ସମେତ କେତେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କୁ ବି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ବିଜେପିର ସମସ୍ତେ ଏବେ ନିଜ ନିଜର ପଦବୀ ଚାଲିଯିବା ଭୟରେ ଦଳକୁ ଜିତାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଅପରପକ୍ଷରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିର୍ଦ୍ଦେଶ ମିଳିବା ପରେ ବିଜେପି ଏବେ ଯେମିତି ବିକଳ ଅବସ୍ଥାରେ ରହିଛି। ଯେମିତି ବି ହେଉ ଏବେ ଜୟ ଢୋଲକିଆଙ୍କୁ ବିଧାୟକ ଭାବେ ଜିତାଇବାକୁ ବିଜେପି ଶପଥ କରିଛି। ଅନ୍ୟପଟେ ଶୋଭାଯାତ୍ରାରେ ବାହାରିବା ପୂର୍ବରୁ ଜୟ ଢୋଲକିଆ କହିଛନ୍ତି, ନୂଆପଡ଼ାବାସୀଙ୍କ ବିକାଶ ପାଇଁ କାମ କରିବି। ମୋତେ ପ୍ରାର୍ଥୀ କରିଥିବାରୁ ବିଜେପି ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। ବାପାଙ୍କ ଅଧୁରା ସ୍ୱପ୍ନ ସବୁକୁ ପୂରଣ କରିବାକୁ ଆପ୍ରାଣ ଚେଷ୍ଟା କରିବି। ସେହିପରି କ୍ଷମତାକୁ ଆସିବା ପରେ ବିଜେପି ପ୍ରଥମ ଥର ଏହି ନିର୍ବାଚନକୁ ସାମ୍ନା କରୁଥିବାରୁ ଏହା ଦଳ ପାଇଁ ବଡ଼ ସମ୍ମାନର ବିଷୟ ପାଲଟିଛି। ନିର୍ବାଚନୀ ରଣନୀତିର ପ୍ରଥମ ପର୍ଯ୍ୟାୟରେ ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନିଜ ଦଳରୁ ଆଣି ପ୍ରାର୍ଥୀ କରାଇବାରେ ବିଜେପି ସକ୍ଷମ ହୋଇଛି। ତେବେ ଆଗକୁ ଏହି ଉପନିର୍ବାଚନରେ ଜିତିବାକୁ ବିଜେପି କିଭଳି ରଣନୀତି ପ୍ରସ୍ତୁତ କରିବ, ତାହା ଉପରେ ଏବେ ସଭିଙ୍କ ନଜର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ବିଜେପି ଭଳି ପୂର୍ବରୁ କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଦଳର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଯେକୌଣସି ମତେ ବିଜୟୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଗଲେଣି ପିସିସି ସଭାପତି ଭକ୍ତ ଦାସ। ଏପରିକି ଏଠାରେ କଂଗ୍ରେସ ହାରିଲେ ଭକ୍ତ ଦାସ ନିଜ ପଦରୁ ଇସ୍ତଫା ଦେବା କଥା କହିସାରିଲେଣି। ଆଉ ଏସବୁ ଭିତରେ ଏବେ ନୂଆପଡ଼ାରେ ବିଜେଡିର ପତିଆରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଲୋଚନା କରୁଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, କେଉଁ ଦଳ ଏଠାରେ ବାଜିମାତ କରିବ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।